ଗଜଲ ଗାୟନରୁ ୩୦ତମ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବ ଉଦ୍‌ଘାଟିତ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟବାସ ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ୩୦ତମ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବ ୨୦୨୪ ଏକ ଭବ୍ୟ ସମାରୋହରେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ଉଦ୍‌ଘାଟିତ ହୋଇଯାଇଛି। ନୃତ୍ୟ ସଙ୍ଗୀତରେ ଆମର ଶାସ୍ତ୍ରୀୟ ପରମ୍ପରାର ସଚେତନତା ସୃଷ୍ଟି କରିବା ଏବଂ ତାହାକୁ ବଜାୟ ରଖିବାରେ ଲକ୍ଷ୍ୟ ନେଇ ଏହି ଉତ୍ସବଟି ଆୟୋଜିତ ହୋଇଛି। ସୃଜନ ଦେଶର ଏକ ପ୍ରମୁଖ ସାଂସ୍କୃତିକ ଅନୁଷ୍ଠାନ ଭାବରେ ସୃଜନଶୀଳ ଶକ୍ତି ଏବଂ କଳାତ୍ମକ ପ୍ରୟାସକୁ ବଜାୟ ରଖିବାରେ ଏହାର ଭୂମିକାକୁ ସ୍ୱୀକୃତି ପ୍ରଦାନ କରୁଥିବା ବେଳେ ଜନସାଧାରଣ ତଥା କଳା ଭ୍ରାତୃ ଭାବରେ ଏହାର ସାମାଜିକ ଦାୟିତ୍ୱ ସଦାସର୍ବଦା ପୂରଣ କରିଆସୁଛି। ଚଳିତ ବର୍ଷ ଏହି ସମ୍ମାନ ଉତ୍ସବରେ ୭ ଦିନ ଧରି ଅନୁଷ୍ଠିତ ହେବ। ପ୍ରତ୍ୟେକ ସନ୍ଧ୍ୟାର ପ୍ରଦର୍ଶନ ଶାସ୍ତ୍ରୀୟ ନୃତ୍ୟକୁ ସର୍ବୋଚ୍ଚ ସ୍ତରରେ ପହଞ୍ଚାଇ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିବାର ଉଦ୍ଦେଶ୍ୟ ରଖାଯାଇଛି। ୬ ଦିନ ଧରି ନୃତ୍ୟ ଓ ସଙ୍ଗୀତ ପ୍ରଦର୍ଶନ ହେବ ଏବଂ ଅନ୍ତିମ ଦିନରେ ସମ୍ମାନ ପ୍ରଦାନ ସମାରୋହ ସହିତ ଗୁରୁ ରତିକାନ୍ତି ମହାପାତ୍ରଙ୍କ ପ୍ରଖ୍ୟାତ ଅନୁଷ୍ଠାନ ସୃଜନର ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷିତ ହେବ। ଉତ୍ସବର ଉଦ୍‌ଘାଟନୀ ସନ୍ଧ୍ୟାରେ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ମାନ୍ୟବର ମନ୍ତ୍ରୀ ଅର୍ଥ, ବାଣିଜ୍ୟ ଓ ପରିବହନ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ତେଜ ପ୍ରତାପ, ପୂର୍ବତନ ରାଜସ୍ୱ ପରିଷଦର ଅଧ୍ୟକ୍ଷ ତଥା ଭାରତୀୟ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ, ଏମଜିଏମ୍ ଖଣିଜ ପଦାର୍ଥର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପଙ୍କଜ ଲୋଚନ ମହାନ୍ତି ଏବଂ ସୃଜନର ନିର୍ଦ୍ଦେଶକ ତଥା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କଳା, ଯୋଗାଯୋଗ ଓ ଇଣ୍ଡିଜ୍ ଷ୍ଟଡିଜ୍ ଅଧ୍ୟାପକ ଗୁରୁ ରତିକାନ୍ତି ମହାପାତ୍ରଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହେବା ସହିତ ସୃଜନମୂଳକ ବକ୍ତବ୍ୟ ରଖି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉଦ୍‌ଘାଟନୀ ସନ୍ଧ୍ୟାର ପ୍ରସ୍ତୁତିରେ ଥିଲା ଗଜଲ ଗାୟନ। ଶ୍ରୀ ଚନ୍ଦନ ଦାସଙ୍କ ହୃଦୟସ୍ପର୍ଶୀ ଗଜଲ ପରିବେଷଣ ତାଙ୍କ ନିଜ ସହର ମୁର୍ଶିଦାବାଦର ସ୍ୱାକ୍ଷରୀ ଆଭା ସହିତ ତାଙ୍କର ସ୍ୱତନ୍ତ୍ର ଗାୟନରେ ପରିପୂର୍ଣ୍ଣ ହୋଇଥିଲା। ବେଗମ ଅଖତର ସମ୍ମାନ ବିଜେତା କିମ୍ବଦନ୍ତୀ ମେହେଦୀ ହାସନଙ୍କ ଅନନ୍ୟ ଶୃଙ୍ଖଳାର ଗଭୀର ପ୍ରଭାବ ତାଙ୍କ ଗଜଲ ଗାୟନ ଶୈଳୀରୁ ବେଶ୍ ବାରି ହେଉଥିଲା। ଭାରତର ସମୃଦ୍ଧ ଗଜଲ ପରମ୍ପରାକୁ ପ୍ରୋତ୍ସାହନ ଏବଂ ସଂରକ୍ଷଣ କରିବା ଲକ୍ଷ୍ୟରେ ୩୦ତମ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବ ୨୦୨୪ର ଉଦ୍‌ଘାଟନୀ ସନ୍ଧ୍ୟାରେ ତାଙ୍କର ଗଜଲ ପରିବେଷଣ ଏକ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଥିଲା। ତାଙ୍କୁ ତବଲାରେ ଶ୍ରୀ ଅରଶଦ ଖାଁ, ବଂଶୀରେ ଶ୍ରୀ ଅଭିରାମ ନନ୍ଦ, କିବୋର୍ଡରେ ଶ୍ରୀ ଆରିଫ ଲତିଫ ଏବଂ ଗିଟାରରେ ଶ୍ରୀ ଭବତୋଷ ମହାନ୍ତି ସହଯୋଗ କରିଥିଲେ। ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା କାର୍ଯ୍ୟକ୍ରମର କାର୍ଯ୍ୟକାରିତା ସହିତ ଗୁରୁ ରତିକାନ୍ତି ମହାପାତ୍ରଙ୍କ ଦ୍ୱାରା ସମଗ୍ର ଉତ୍ସବଟିକୁ ସଂକଳ୍ପିତ ଏବଂ ପରିକଳ୍ପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଡକ୍ଟର ମୃତ୍ୟୁଞ୍ଜୟ ରଥ ପରିଚାଳନା କରିଥିଲେ। ୩୦ତମ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବକୁ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସମର୍ଥନ କରିଛନ୍ତି। ଏମଜିଏମ୍ ମିନେରାଲ୍ସ ଏବଂ ଶାଲିମାର କେମିକାଲ ୱାର୍କସ ଲିମିଟେଡ୍‌ଙ୍କଠାରୁ ଅନୁଦାନ ଗ୍ରହଣ କରାଯାଇଛି। Shalimar coconut oil, NALCO, SBI, info, Priyadarshini handloom ଏବଂ ପାରାଦୀପ ଫସଫେଟ୍ ଲିମିଟେଡ୍ ଉତ୍ସବର ପ୍ରଯୋଜକ ଅଟନ୍ତି। ଏହି ଉତ୍ସବର ଆତିଥ୍ୟକୁ ରୟାଲ ମିଲି ଟାଉନ୍ ହୋଟେଲ ପ୍ରଦାନ କରୁଛନ୍ତି। ଏହି ଉତ୍ସବର ଧରିତ୍ରୀ, ଓଡ଼ିଶା ପୋଷ୍ଟ ଏବଂ ନର୍ଥଇଷ୍ଟ.କମ୍ ଯଥାକ୍ରମେ ମିଡିଆ ପାର୍ଟନର ଏବଂ ୱେବ୍ ପାର୍ଟନର ଅଟନ୍ତି। Bureau report, IJB news.